ନୀଳାଦ୍ରି ମଣ୍ଡପର ସପ୍ତାବରଣ ଦେବତାଭ୍ୟୋ ନମୋ ନମଃ। ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ପବିତ୍ର ସମୟ, ଆପଣମାନେ ଶ୍ରୀ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖୁଛନ୍ତି ଏବଂ ସିଂହଦ୍ୱାର ଦେଇ ଯେଉଁ ଭକ୍ତମାନେ ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ମହାପ୍ରଭୁଙ୍କର ଯେହେତୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇସାରିଛି, ଶ୍ରୀମନ୍ଦିରର ପ୍ରକୃତ ବିଧିବିଧାନ ସବୁ ରହିଛି। କାରଣ ଏଠି ଯାହା ପୂର୍ବ ବିଧି, ସେଇ ପୂର୍ବ ବିଧି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରାତକାଳରେ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ଏବଂ ଅବକାଶ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୋଷ ହୋମ, ଦ୍ୱାରପାଳ ପୂଜା, ଏସବୁ ନୀତି ମଧ୍ୟ ରହିଛି, ସୂର୍ଯ୍ୟ ପୂଜା ଇତ୍ୟାଦି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଯେତେ ସବୁ ମହାପ୍ରଭୁଙ୍କର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରଖ୍ୟାତ ବ୍ୟବସ୍ଥା ପୂର୍ବ କାଳରୁ ରହିଆସିଛି। କାରଣ ଇଏ ଆଜିର ବ୍ୟବସ୍ଥା ନୁହଁ। ଆମେ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି, ଭଲ ମନ୍ଦ ଏସବୁ ଆଲୋଚନା କରିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ପ୍ରକୃଷ୍ଟ ସମୟ ହେଉଛି ସାୟಂ ଏବଂ ହେଉଛନ୍ତି ପ୍ରାତଃ। ପ୍ରାତଃକାଳରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଭକ୍ତମାନେ ଗୋଟେ ଅଧେଇ ରହିଯାଆନ୍ତି, ଆତ୍ମସନ୍ତୋଷ ଆସେ। ସେଥିପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ, ଆମର ପ୍ରତ୍ୟେକ ମନ୍ଦିରମାନ, ଯେତେ ସବୁ ମନ୍ଦିର ରହିଛି, ପ୍ରାତଃକାଳରେ ଭକ୍ତମାନଙ୍କର ଗହଳି ହୁଏ। ଦେବତାମାନେ ରାତ୍ରରେ ଶୟନ କରିଥାନ୍ତି। ଶୟନ ପରେ ପ୍ରାତଃକାଳରୁ ଉଠନ୍ତି ଏବଂ ଉଠି ସାରି, ମାନେ ମନୁ ଯଥା ଦେବେ ତଥା ଦେହେ, ମନୁଷ୍ୟମାନେ ଯେଭଳି ଭାବରେ ପ୍ରାତଃକାଳରେ ଉଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଭଳି ଭାବରେ ଭଗବାନ ମଧ୍ୟ ଚିନ୍ତା କରନ୍ତି, ମୋର ଭକ୍ତ ମାନେ ଆସନ୍ତୁ ମୋ ପାଖକୁ, ମୋତେ ଦର୍ଶନ କରିକି ଯିବେ। ଏହା ମହାପ୍ରଭୁ ମଧ୍ୟ ଚାହିଁଥାନ୍ତି ପ୍ରତ୍ୟେକ ମନ୍ଦିର ମାନଙ୍କରେ। ତେଣୁ ଆଜି ଆମେ ସେଇ ପ୍ରାତକାଳୀନ ମହାପ୍ରଭୁଙ୍କର ଭୋଗ, ପ୍ରାତକାଳରେ ମହାପ୍ରଭୁ କ'ଣ ଖାଆନ୍ତି, କାରଣ ବିବିଧ ପ୍ରକାରର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। ଏ ଯେଉଁ ନୀତିକାନ୍ତିର ପରମ୍ପରା, ଇଏ ହେଉଛି ଗୋଟେ ଅନ୍ୟାନ୍ୟ ପରମ୍ପରା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ କୌଣସି ମନ୍ଦିରର ନୀତିକାନ୍ତି ସମାନ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ପୂର୍ବକାଳରୁ ଯାହା ସବୁ ଅଛି ରୀତିନୀତି ଅନୁସାରେ ତାହା ଏବେ ବି ମଧ୍ୟ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପାଳନ ହେଉଛି। ତେଣୁ କୌଣସି ଯଦି ଚ ହେଉଛନ୍ତି ନୀତିକାନ୍ତି ମହାପ୍ରଭୁଙ୍କର କୌଣସି ବ୍ୟତିକ୍ରମ ଏଠି ହୁଏ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଯେହେତୁ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଏବେ ଚାଲିଛି, ଶ୍ରୀ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ହେଉଥିବା ବିଭିନ୍ନ ରାଜଭୋଗ ତଥା କୋଠଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ଅନ୍ୟତମ। ପ୍ରାତକାଳୀନ ଭୋଗ ମହାପ୍ରଭୁଙ୍କର କହିଲେ ବଲ୍ଲଭ ଭୋଗ, ଯାହା ଲୋକ ସଂସ୍କୃତିରେ ଆମେମାନେ ସକାଳୁ ଗାଧୁଆ ପାଧୁଆ ସାରିକି ଯେମିତି ଟିକେ ହେଉଛନ୍ତି ଜଳଖିଆ ଖାଇବା, ମହାପ୍ରଭୁଙ୍କର ତାକୁ ଜଳଖିଆ କୁହାଯାଏ ନାହିଁ। ସେ ହେଉଛି ଗୋପାଳ ବଲ୍ଲଭ ଭୋଗ, ଯାହାର ନାମ ବଲ୍ଲଭ। ତେଣୁ ସେଇ ଗୋପାଳ ବଲ୍ଲଭ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଠାକୁରମାନଙ୍କର ଏ ଭୋଗ ହେଉଛି ପ୍ରଥମ ତଥା ପ୍ରାତ ନୈବେଦ୍ୟ। ସେଥିପାଇଁ ଶ୍ରୀମନ୍ଦିରର ଯେଉଁ ହେଉଛନ୍ତି ସ୍ୱତଲିପି ରହିଛି, ତାର ବିଧି ବ୍ୟବସ୍ଥା ରହିଛି, ପୂର୍ବକାଳରୁ ଶିରସ୍ତା ଯାହା ଅଛି, ପ୍ରତ୍ୟହ ସକାଳ 9 ଘଣ୍ଟା ସମୟରେ ବଲ୍ଲଭ ଭୋଗ ହେବାର ନିୟମ ରହିଛି ଶ୍ରୀମନ୍ଦିର ସ୍ୱତଲିପିରେ। ହୁଏତ ପର୍ବ ଯାତ୍ରା ଯାନି ଯାତ୍ରା ପର୍ବପର୍ବାଣୀ ବିବିଧ ନୀତିକୁ ନେଇ ତାର ବ୍ୟତିକ୍ରମ ହୁଏ, ସମୟର ପରିବର୍ତ୍ତନ ହୁଏ, କିନ୍ତୁ ପୂର୍ବରୁ ଗୋଟେ ନିୟମ ଧାର୍ଯ୍ୟ କରାଯାଇଛି। ଯାହା ହଉ, ବର୍ତ୍ତମାନର ଯାହା ପ୍ରଚଳିତ ଶ୍ରୀ ଜଗନ୍ନାଥ ମନ୍ଦିର ଦୈନିକ ମହାପ୍ରଭୁଙ୍କର ପଞ୍ଜିକା ଶ୍ରୀଜୀଉଙ୍କ ନୀତି ବିବରଣୀ ଅନୁସାରେ ଇଏ ନୀତିର ନିର୍ଦ୍ଧାରିତ ସମୟ ହେଉଛନ୍ତି ପ୍ରାୟ 10 ଘଣ୍ଟା 30 ମିନିଟ୍। ବର୍ତ୍ତମାନର ବିଧି ବ୍ୟବସ୍ଥା ଅନୁସାରେ ପୂର୍ବରୁ ଯାହା ଥିଲା ତା ପରିବର୍ତ୍ତନ ହୋଇଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ ଧନୁ ସଂକ୍ରାନ୍ତି ମାସରେ ଗୋପାଳ ବଲ୍ଲଭ ସହିତ ଏକାଠି ପହିଲି ଭୋଗ ହୋଇଥାଏ। କାହିଁକି ନା ଯେହେତୁ ଜଗନ୍ନାଥ ମହାପ୍ରଭୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ ମାଙ୍କ ପାଖରେ ଶୟନ କରିଥାନ୍ତି, ଲକ୍ଷ୍ମୀ ବାପଘରକୁ ଯାଆନ୍ତି। ଇଏ ଗୋଟିଏ ମହାନ ପରମ୍ପରା ଏବେ ବି ରହିଛି। ତେଣୁ ବିନା ବାଜା ଆଟୋପ ଏସବୁ ହେଉଛନ୍ତି ନଥାଇ କେବଳ ନାମ କରି ହରିବୋଲ ପକେଇ ମହାପ୍ରଭୁଙ୍କର ଦ୍ୱାର ଫିଟିଆ ଯାଏ। କାଉ କା କହିଲା ବେଳକୁ ମହାପ୍ରଭୁଙ୍କର ହେଉଛନ୍ତି ଭୋଗ ହେବା କଥା। ଇଏ ହେଉଛି ପୂର୍ବ କାଳର କଥା। ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେ ପହିଲି ଭୋଗ ହେଉଛି। ସେ ସମୟରେ ଗୋପାଳ ବଲ୍ଲଭ ଭୋଗ ସାଙ୍ଗରେ ପହିଲି ଭୋଗଟି ହେଇଥାଏ। ଏବଂ ଯାହାକି ସ୍ନାନ ପୂର୍ଣ୍ଣିମା ଦିନ ବଲ୍ଲଭ ଏବଂ ସକାଳ ଧୂପ ଏକତ୍ର ହୁଏ। ଆପଣମାନେ ଜାଣନ୍ତି, କାରଣ ସଦାବେଳରେ ନୀତି ସମାନ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ବିବିଧ ସମୟରେ ସବୁ ତାର ବିବିଧ ପ୍ରକାରର ପରିବର୍ତ୍ତନ ମଧ୍ୟ ଅଛି। ଦେବସ୍ନାନ ପୂର୍ଣ୍ଣମୀରେ ଯେହେତୁ ମହାପ୍ରଭୁ ପ୍ରାତଃକାଳରୁ ଡୋର ଲାଗି ପୁଷ୍ପାଞ୍ଜଳି ହେଇ ପଳେଇ ଆସନ୍ତି, ତେଣୁ ମଙ୍ଗଳ ଆଳତୀ ଠାରୁ ପ୍ରତ୍ୟେକ ନୀତି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଇଥାଏ। ତା ଭିତରେ ଗୋପାଳ ବଲ୍ଲଭ ସକାଳ ଧୂପ ଏକତ୍ର ହୁଏ। ଏ ଯେଉଁ ଗୋପାଳ ବଲ୍ଲଭ ସକାଳ ଧୂପ ମହାପ୍ରଭୁଙ୍କର ସେଦିନ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୋଗ। ମହାପ୍ରଭୁଙ୍କର ସବୁତକ ଭୋଗ ହେଉଛି ଗୋଟେ, କାରଣ ବିସ୍ତୃତ ପ୍ରକାରର ବ୍ୟବସ୍ଥା। ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ଗୋଟିଏ ଦିନ ଭୋଗ ପାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ୍ପରା, ଇଏ ବିଧି ବ୍ୟବସ୍ଥା, ଇଏ ଆଜିର କଥା ନୁହଁ, ଇଏ ଆବାହମାନ କାଳରୁ ରହିଆସିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭୋଗ ସବୁ ଅଛି, ବିବିଧ ସମୟରେ ଯେଉଁ ଭୋଗ ମହାପ୍ରଭୁଙ୍କର ସ୍ୱତଲିପି ଅନୁସାରେ ଗୋପାଳ ଭୋଗ ନୀତି। ତେଣୁ ଗୋପାଳ ବଲ୍ଲଭ ଯାହାଙ୍କର ନାମ, 43 ଭଳି ପାଗ ଖଇ ଏବଂ ନଡ଼ିଆ କୋରା 294, ସାନ ବଡ଼ ଏସବୁ ମିଶିକିରି ଅଛି, ପାଚିଲା କଦଳୀ, ଖୁଆ ମଣ୍ଡା, ଦହି, ମାଖନ, ଖୁଦ ନଡ଼ିଆ ଯାହାକୁ ପାତି ନଡ଼ିଆ ଆମେ କହୁଛେ, ଏବଂ ତିନିଟା ଥାଳି ସ୍ୱତନ୍ତ୍ର ଭାବରେ ତିନିଟା ପରଖ ପ୍ରଭୃତି ଜିନିଷମାନ ଯୋଗେଇ ଦିଆଯାଏ। ଏବଂ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ନିମନ୍ତେ ସେବକମାନେ ସ୍ୱତନ୍ତ୍ର ଭାବରେ, ଯିଏକି ପୂଜା ପଣ୍ଡା, ପାଳିଆ ମହାସୁଆର, ସୁଆର ବଡ଼ୁ, ପତିରି ବଡ଼ୁ, ବଲ୍ଲଭ ଯୋଗାଣିଆ, ସୁଦୁସୁଆର, ପ୍ରଧାନୀ, ଗୋରାବଡ଼ୁ, ଏଇସବୁ ଶ୍ରୀମନ୍ଦିର ଯେଉଁମାନେ କର୍ମଚାରୀମାନେ ତାଙ୍କର କାର୍ଯ୍ୟ ସହିତ ମଧ୍ୟ ସଂଶ୍ଳିଷ୍ଟ ରହି ମହାପ୍ରଭୁଙ୍କର ପ୍ରତ୍ୟହ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୁଏ। ତେଣୁ ଶ୍ରୀମନ୍ଦିରର ଅନ୍ୟାନ୍ୟ ଧୂପ ରତ୍ନ ସିଂହାସନ ତଳେ ବା ପୋଖରିଆରେ ହେଉଥିବା ବେଳେ ଗୋପାଳ ବଲ୍ଲଭ ଭୋଗ କଳାହାଟ ଦ୍ୱାର ନିକଟ ଅଣବସର ପିଣ୍ଡି ପାଖରେ ମହାପ୍ରଭୁଙ୍କର ହେଉଛନ୍ତି ହେଇଥାନ୍ତି। ବଲ୍ଲଭ ପିଣ୍ଡି ଉପରେ ହୋଇଥାଏ। ଦୈନିକ ଠାକୁରମାନଙ୍କ ସାଣ ମେଲା, ଯଦିଚ ଏବେ ଭିତରକୁ ଆଉ ସାଣ ମେଲା ନାହିଁ, ତଥାପି ହେଉଛନ୍ତି ଭକ୍ତମାନେ ସେଇ ଭିତର କାଠ ପର୍ଯ୍ୟନ୍ତ ଯାଇଥାନ୍ତି। ଏବଂ ବେଶ ସରିବା ପରେ ନୀତି ସମ୍ପୃକ୍ତ ସୁଦୁସ୍ୱାର ବଲ୍ଲଭ ପିଣ୍ଡିକୁ ପାଣିଆପଟ ଯୋଗାଇଥିବା ଜଳରେ ଶୁଦ୍ଧପୁତ୍ର ଭାବରେ ପରିଷ୍କାର କରିବା ପରେ ତିନିଟି ପିଙ୍ଗଳ, ତିନିଟି ପିତ୍ତଳ ଥାଳି ଆଣି ରଖନ୍ତି ଏବଂ ବଲ୍ଲଭ ଭୋଗ ଓ ପୂଜା ପୂର୍ବରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ପୂର୍ବରୁ ବଲ୍ଲଭ ଯୋଗାଣିଆ ଅମୁଣିଆ ରହୁଥିବା ସ୍ଥାନରେ ବଲ୍ଲଭ ସାମଗ୍ରୀ ରଖିଥାଏ। ସେଇ ଭୋଗକୁ ପାଳିଆ ପଢ଼ିଆରୀ ସ୍ୱତନ୍ତ୍ର ଭାବରେ ଜଣେଇ ସୁଦସୁଆର ତିନିଟି ଥାଳି ପିଙ୍ଗଳରେ ଭୋଗ ବାଢ଼ନ୍ତି। ତାପରେ ସୁଆର ବଡ଼ୁ ଅମୁଣିଆ ପାଣି ପକାଇଥାନ୍ତି ଓ ପତିରି ବଡ଼ୁ ସେବକଙ୍କ ଦ୍ୱାରା ପୂଜା ଠା ତଥା ଗରାବଡ଼ୁ ସେବକ ପାଣି ଝରି ଲଗେଇଥାନ୍ତି। ଏହାପରେ ପାଳିଆ ମହାସୁଆର ବଲ୍ଲଭ ନେଇ ପନ୍ତିରେ ବାଢ଼ନ୍ତି। ଏହିସବୁ କାର୍ଯ୍ୟ ଶେଷ ହେବା ପରେ ଜଣେ ପ୍ରଧାନୀ ସେବକ ପୂଜା ପଣ୍ଡାମାନଙ୍କୁ ଡାକିବା ପାଇଁ ଯାଇଥାନ୍ତି। ଶ୍ରୀମନ୍ଦିର ଚର୍ଚ୍ଚା ଯିଏ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟରେ କରୁଥିବା ଜଣାଯାଏ। ପୂଜା ପଣ୍ଡା ସେବକମାନେ ଅଣସର ପିଣ୍ଡିରେ ବସି ପଞ୍ଚୋପଚାର ବିଧାନରେ ଗୋପାଳ ବଲ୍ଲଭ କରିଥାନ୍ତି। ବଲ୍ଲଭରେ ବାହାରେ ଟେରା, ଭିତରେ କାଠ ପାଖରେ ପ୍ରତିହାରୀ ସେବକ ବାନ୍ଧନ୍ତି ଓ ତାହା ବନ୍ଧା ଯିବା ପରେ ବଲ୍ଲଭ ବଢ଼ାଯାଏ। ତେଣୁ ଅନବସର ସମୟରେ ଠାକୁରଙ୍କର ପିଣ୍ଡି ଉପରେ ବିରାଜମାନ କରୁଥିବାରୁ, କାରଣ ଅନବସର ସମୟରେ ତ ମହାପ୍ରଭୁ ସେଠି ଥାଆନ୍ତି, ସେଥିପାଇଁ ଏହି ସମୟରେ କେତେକ ଗୁପ୍ତ ନୀତି ଚାଲୁଥିବାରୁ ବଲ୍ଲଭ ଭୋଗ ପୂଜା ନ ହୋଇ ଜୟ ବିଜୟ ଦ୍ୱାର ନିକଟରେ କେବଳ ତିନୋଟି ପିଙ୍ଗଳରେ ସୁଦସ୍ୱାର ସେବକ ବଲ୍ଲଭ ଭୋଗ ବାଢ଼ିବା ପରେ ପାଳିଆ ମହାସ୍ୱାର ଜଣେ ପୂଜାପଣ୍ଡାଙ୍କ ହାତକୁ ସେଇ ପିଙ୍ଗଳକୁ ବଢ଼େଇଥାନ୍ତି ଏବଂ ସେ ପିଙ୍ଗଳକୁ ପୂଜାପଣ୍ଡା ସେବକ ଠାକୁରଙ୍କ ଉଦ୍ଦେଶ୍ୟରେ ବଲ୍ଲଭ ଭୋଗ ସମର୍ପଣ କରିଥାନ୍ତି, ଅର୍ଥାତ୍ ସର୍ପାମଣ କରିଥାନ୍ତି। ରଥଯାତ୍ରା ସମୟରେ ମଧ୍ୟ ତିନି ରଥ ଉପରେ ଠାକୁରମାନେ ଥିବା ସମୟରେ ଏହି ବଲ୍ଲଭ ଭୋଗ ନୀତି ଅନୁଯାୟୀ ରଥ ଉପରେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା ହେଇଥାଏ। ତେଣୁ ଯାହା ଆମର ସ୍ୱତନ୍ତ୍ର ଭାବରେ ରହିଛି। ନଡ଼ିଆ କୋରା, ଖୁଆ ମଣ୍ଡା, ମାଖନ, ଦହି, ରାବିଡ଼ି ଏବଂ ସର, ପାଚିଲା କଦଳୀ, ଚାଉଳିଆ, ପାଗ ଖଇ, ପଇଡ଼ ଏସବୁ ଦୁର୍ଲଭ ପଦାର୍ଥ ଭୋଗ ଦ୍ରବ୍ୟମାନ ପନ୍ତିରେ ଲାଗୁଥିଲେ। କିନ୍ତୁ ବିଗତ ଅନେକ ବର୍ଷ ଧରି ତଥା ମନ୍ଦିର କାର୍ଯ୍ୟାଳୟର ଯାହା ହେଉଛନ୍ତି ରେକର୍ଡ଼ ରହିଛି, ସମ୍ପ୍ରତି ବଲ୍ଲଭ ଭୋଗ ପୂଜା ହେଉଥିବା ବିଭିନ୍ନ ଭୋଗ ସାମଗ୍ରୀ ପୂର୍ବରୁ ଅନେକ ପ୍ରକାରର ଥିଲେ ମଧ୍ୟ ବର୍ତ୍ତମାନ ମହାପ୍ରଭୁଙ୍କର ସାନ ନଡ଼ିଆ କୋରା 228ଟି, ବଡ଼ ନଡ଼ିଆ କୋରା 29ଟି, ପାଗ ଖଇ 44 ଓଳି, ପାଚିଲା କଦଳୀ 3 ସରା 7 ମୂର୍ତ୍ତି, ପାତିବା ଖୁଦି ନଡ଼ିଆ 3 ସରା, ଦହି 4 ବଢ଼ା। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ସବୁ ଚାଲିଛି, ବର୍ତ୍ତମାନର ଏଇସବୁ ଭୋଗ ଏବେ ବଢ଼ା ହେଉଛି। ଏତତ ବ୍ୟତୀତ ବିକ୍ରୟ ଉଦ୍ଦେଶ୍ୟରେ 1988 ମସିହା ଠାରୁ ଗୋପାଳ ବଲ୍ଲଭ ପୂଜା ପରେ ଜଗମୋହନ ଠାରେ 20 ସେଟ୍ ସର, ରାବିଡ଼ି, ଖୁଆମଣ୍ଡା ଆଦି ସର୍ପାମଣି ପୂର୍ବକ ଭୋଗ କରାଯାଉଛି। ସେହିପରି ଗୋପାଳ ବଲ୍ଲଭ ଭୋଗରେ ପୁରୀରେ କେତେକ ପ୍ରାଚୀନ ମଠ ପକ୍ଷରୁ ବିଭିନ୍ନ ଫଳ, ଖୁଆପେଡ଼ା, ସର, ପଇଡ଼, ଖଇ, କଦଳୀ ଇତ୍ୟାଦି ଭୋଗ କରାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଗୋପାଳ ବଲ୍ଲଭ ନୀତି ଆମେ ଜାଣିଲେ, ଇଏ ଗୋପାଳ ବଲ୍ଲଭ ଭୋଗ ସ୍ୱତନ୍ତ୍ର ଭାବରେ ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରରେ, କାରଣ ଇଏ ଯେତେ ଗୁଡ଼ିଏ ସବୁ ବ୍ୟବସ୍ଥା ଏଗୁଡ଼ିକ ହେଉଛନ୍ତି ସବୁ ବୈକୁଣ୍ଠର ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ଧର୍ମଶାସ୍ତ୍ରୋକ୍ତ ବିଧାନକୁ ଲକ୍ଷ୍ୟ କରି କରାଯାଇଥାଏ। ସୁନ୍ଦର ଭାବରେ ଆମେ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ବାସ୍ତବ ଜ୍ଞାନରେ କେବଳ ଉପସ୍ଥିତ ହେଲା ମାନେ ଧର୍ମ ନିଶ୍ଚିତ ଭାବରେ ସଞ୍ଚୟ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା, ଶ୍ରୀମନ୍ଦିରର କୌଳାଚାର ବ୍ୟବସ୍ଥା ଇଏ ହେଉଛି ଅନନ୍ୟ। କାହିଁକି ନା ଯେତେ ହେଉଛନ୍ତି ଭାରତ ବର୍ଷରେ ମନ୍ଦିର ଅଛି, ଶ୍ରୀମନ୍ଦିର ହେଉଛି ସବୁଠାରୁ ଅନନ୍ୟ ମନ୍ଦିର ଏବଂ ଅନନ୍ୟ ପରମ୍ପରା ଦେଇ ମଧ୍ୟ ଗତି କରିଥାନ୍ତି। ଇଏ ପରମ୍ପରା, ଇଏ ପ୍ରକାର ବ୍ୟବସ୍ଥା ପୃଥିବୀରେ କୌଣସି ମନ୍ଦିରରେ ଦେଖାଯାଇନଥାଏ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅନ୍ୟାନ୍ୟ ମନ୍ଦିରରେ ଆପଣମାନେ ଦେଖିବେ, ଆମେ ଯେମିତି ଆଲୋଚନା କଲେ, ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗରେ ଯାହା ସବୁ ଲାଗେ, ଏ ଯେ ସକାଳର କଥା। ତେଣୁ ପ୍ରଭୁ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ଭୋଗ ମଣ୍ଡପ ମଧ୍ୟ ଆଗ ପଛ ଏଇଭଳି ଭାବରେ ପ୍ରାୟ 3ଟା ମଧ୍ୟ ହେଇପାରେ, ଏବଂ ବଡ଼ସିଂହାର, ଏଇଭଳି ଭାବରେ ମହାପ୍ରଭୁଙ୍କର ସବୁ ବିବିଧ ସମୟରେ ଭୋଗ ରହିଛି। ତେଣୁ ଇଏ ଭୋଗ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ରୀତିନୀତି ଅନୁସାରେ ଚାଲିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଠି ଯେହେତୁ ମାନବୀୟ ଲୀଳା କରନ୍ତି, ଏଠି ହେଲା ଭୋଗ କ୍ଷେତ୍ର। ଆପଣମାନେ ଦେଖିବେ ଖାଲି ଭୋଗ ଭୋଗ ଭୋଗ, ଏତେ ଭୋଗ କେଉଁଠି ନାହିଁ, ଚାରିଧାମ ଭିତରେ କେଉଁଠି ନାହିଁ କି ଭାରତବର୍ଷର ଯେତେ ସବୁ ମନ୍ଦିର ରହିଛି, ଦେବ ଅନୁଷ୍ଠାନ ରହିଛି, ଏତେ ଭୋଗ କେଉଁଠି ନାହିଁ। ପ୍ରାଚୀନ କାଳରୁ ଏସବୁ ପରମ୍ପରା ବିବିଧ ସମୟରେ ବିବିଧ ରାଜାମାନଙ୍କ ଦ୍ୱାରା ପୁଣି ସଂସ୍କାରିତ ହେଇ ଅଦ୍ୟାବଧି ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି ମହାପ୍ରଭୁଙ୍କର ସବୁ ରାଜଭୋଗ। ଇଏ କ୍ଷେତ୍ରର ମାହାନ୍ୟତା ଯେଭଳି ଭାବରେ ହେଉଛନ୍ତି ମହାନ, ଏଠି ଭୋଗ ହେଉଛନ୍ତି ମହାନ, ଏଠି ଦେବତା ହେଉଛନ୍ତି ମହାନ, ଇଏ କ୍ଷେତ୍ର ହେଉଛନ୍ତି ମହାନ। ସବୁ ମହାନତାକୁ ବକ୍ଷରେ ଧାରଣ କରି ନୀଳାଚଳ ଧାମରେ କାଳିଆ ସାନ୍ତେ ମାନବୀୟ ଲୀଳା କରୁଛନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯାହା ପୁରୁଷୋତ୍ତମ କ୍ଷେତ୍ରକୁ ଏଥିପାଇଁ କୁହାଯାଏ ବ୍ୟାସଦେବଙ୍କ ରଚିତ ଯାହାକୁ ହେଉଛନ୍ତି ଅଷ୍ଟାଦଶ ପୁରାଣ ମଧ୍ୟରୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସେଥିପାଇଁ କୁହାଯାଇଛି, ଉଡ୍ରଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣ ସ୍ୟାଦଧିସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏହାର ଅର୍ଥଟି ହେଉଛି, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡଟି ରଚିତ ହେବା ବେଳକୁ ଓଡ଼ିଶାକୁ ଉଡ୍ର ଦେଶ କୁହାଯାଉଥିଲା ଓ ଏହି କ୍ଷେତ୍ରର ନାମ ଥିଲା ପୁରୁଷୋତ୍ତମ। ଏହି ଦେଶର ନାମ ହେଲା ଭାରତ ବୋଲି ପ୍ରସିଦ୍ଧ ଥିଲା। ପୁରୁଷୋତ୍ତମ କ୍ଷେତ୍ରଟି ଦକ୍ଷିଣ ସମୁଦ୍ରର ତୀରରେ ଅବସ୍ଥିତ। ଆଜିକାଲି ଏହି ଦକ୍ଷିଣ ସମୁଦ୍ରକୁ ଆମେ ବଙ୍ଗୋପସାଗର ବୋଲି କହୁଛୁ, କାରଣ ପରେ ଇଂରେଜମାନେ ଆମ୍ଭମାନଙ୍କୁ ସମୁଦ୍ରକୁ ଏହି ନାମରେ, ଏ ଯେଉଁ ଆମର ସମୁଦ୍ରଟି ଅଛି, ପରିଚିତ କରେଇଛନ୍ତି। ଏହି ନାଁ ଅନୁସାରେ ସମଗ୍ର ଉଡ୍ର ଦେଶ ବା ଉତ୍କଳ ଦେଶ ମଧ୍ୟ ଏହି ଦକ୍ଷିଣ ସମୁଦ୍ର ତୀରରେ ଅବସ୍ଥିତ ଥିବାର ସ୍କନ୍ଦ ପୁରାଣରେ ପ୍ରକାଶ କରାଯାଇଛନ୍ତି। ତେଣୁ ଉତ୍କଳ ନାମ ଦେଶସ୍ତି ଖ୍ୟାତ ପରମ ପାବନ, ଏ ଦେଶଟି ପରମ ପାବନ ଦେଶ ବୋଲି କୁହାଯାଏ। ତତ୍ର ତୀର୍ଥା ନେକାନି ପୁଣ୍ୟାନ୍ୟାୟ ତନାନି ଚ ଦକ୍ଷିଣେସ୍ୟାଦଧିସ୍ଥିରେ ସତୁ ଦେଶ ପ୍ରତିଷ୍ଠିତ। ଏଇ ଯେଉଁ ମହାନ ଦେଶଟି କୁହାଯାଇଛି, ଦକ୍ଷିଣ ସମୁଦ୍ର ତୀରରେ ଯେଉଁ ଉତ୍କଳ ଦେଶ ପ୍ରତିଷ୍ଠିତ ହୋଇଛନ୍ତି ତାହା ଅତି ପବିତ୍ର କାରକ, କାରଣ ତହିଁରେ ବହୁତ ତୀର୍ଥସ୍ଥାନ ରହିଛି, ବହୁତ ପୁଣ୍ୟ ଆୟତନ ବା କ୍ଷେତ୍ର ଅଛି। ଆମେ ଗତକାଲି ମଧ୍ୟ ସେଇ ତୀର୍ଥ ଉପରେ ମଧ୍ୟ ବି ଆଲୋଚନା କରୁଥିଲେ। ତେଣୁ ଫଳରେ କୃଷ୍ଣ ଯାହାକି ଅନେକ ପ୍ରକାରର ଏଠି କୃଷ୍ଣ ରାମ ସମସ୍ତେ ଆଇଛନ୍ତି। ବିବିଧ ପ୍ରକାର ପୁରାଣ ଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ତେବେ ଅନେକ ପ୍ରକାରର ଇଏ କ୍ଷେତ୍ରରେ କୁହାଯାଇଛି। ସେଥିପାଇଁ ଋଷିକୁଲ୍ୟା ସମାସାଦ୍ୟ ଦକ୍ଷିଣୋଦଧିଗାମିନୀಂ ସ୍ୱର୍ଣ୍ଣରେଖା ମହାନ ଦ୍ୱୟର ମଧ୍ୟେ ଦେଶ ପ୍ରତିଷ୍ଠିତ। ତେଣୁ କୁହାଯାଏ ଯେ ମହାପ୍ରଭୁଙ୍କର ଋଷିକୁଲ୍ୟାମ ସମାସାଦ୍ୟ, ଏ ପାଖରେ ଋଷିକୁଲ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱର୍ଣ୍ଣରେଖା ମହାନଦ୍ୟାମ ମଧ୍ୟଦେଶେ, ମହାନଦୀ ସ୍ୱର୍ଣ୍ଣରେଖା ଯାହାକୁ କୁହାଯାଇଛି, ଋଷିକୁଲ୍ୟା ମଧ୍ୟ ଦେଶଟି ଏତେ ମହାନ ଯେ ପୁରାଣକାରମାନେ ତାର ମହତ୍ଵକୁ ପ୍ରକାଶ କରିବା ପାଇଁ ଭାଷା ପାଇନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦେଶ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏହାର ନାଁ ହେଉଛନ୍ତି ପୁଣି ଏବେ ପୁରୀ। ଇଏ ବି ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର ନାଁ। ବେଦ ପୁରାଣ ବର୍ଣ୍ଣନା ଅନୁସାରେ ସୃଷ୍ଟିର ଆରମ୍ଭରୁ ନୀଳାଚଳ ଧାମ ପୁରୀ ଏକ ପ୍ରାଚୀନ ଧର୍ମକ୍ଷେତ୍ର ରୂପେ ପରିଗଣିତ ହେଇଛି। ପରମବ୍ରହ୍ମ ନିତ୍ୟ ଏଇଠି ହେଉଛନ୍ତି, ଲୀଳା କରୁଛନ୍ତି। ତେଣୁ ତତ୍ତ୍ୱଦର୍ଶୀମାନଙ୍କ ନିକଟରେ ଶୂନ୍ୟ, ନିର୍ଗୁଣ, ନିରାକାର ଏଇଭଳି ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ସାଧକମାନେ ଆସି ସ୍ତୁତି କରିଥାନ୍ତି। କିନ୍ତୁ ଏଇ ଧାମର ପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ ବିଦ୍ୟମାନ ଥାଇ ଶୂନ୍ୟ ବ୍ରହ୍ମ, କେତେବେଳେ ଦାରୁ ବ୍ରହ୍ମ, ପୁଣି କେତେବେଳେ ନୀଳମାଧବ ତ କେତେବେଳେ ପୁଣି ପୁରୁଷୋତ୍ତମ ନାମ ଧାରଣ କରିଛନ୍ତି। ତେଣୁ କ୍ଷେତ୍ର କାଳକ୍ରମେ ଦଶାବତାର କ୍ଷେତ୍ର, ନୀଳାଚଳ କ୍ଷେତ୍ର, ନୀଳଶୈଳ, ଶ୍ରୀଶୈଳ, ନୀଳାଦ୍ରି, ଦନ୍ତପୁର, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ଗୋଲକ, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର ଏବଂ ଯାହାକୁ ଉଚିଷ୍ଟ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପୁରସ୍ତମ, ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀ ଏବଂ ବର୍ତ୍ତମାନ କେବଳ ପୁରୀ ରୂପେ ନାମିତ ହୋଇଛି। ଆପଣମାନେ ଏବେ ପଚାରିବେ ଦର୍ଶକମାନଙ୍କୁ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିବେ, ସେ ଦର୍ଶନାର୍ଥୀଙ୍କୁ ପଚାରିଲେ କୁଆଡ଼େ ଯାଉଛ? ନା ପୁରୀ ଯାଉଛି। ଆଉ ସବୁ ଶବ୍ଦର ଆସ୍ତେ ଆସ୍ତେ ବିଲୋପ ଘଟି ତାପରେ କେବଳ ପୁରୀ ରହିଯାଇଛି। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ନାମିତ ଜଗନ୍ନାଥ ପୁରୀ, ଏହି କ୍ଷେତ୍ର ବା ପୁର ଜଗତର ସ୍ରଷ୍ଟା ଏବଂ ତାଙ୍କର ସକଳ ସୃଷ୍ଟିର ପରିପୂର୍ଣ୍ଣ। ତେଣୁ ପୁରୀ ଯଥାର୍ଥ ନାମ, ଯେଉଁଠି ସବୁ ପୂର୍ଣ୍ଣ ହେଇକିରି ଥାଏ। ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ତାଙ୍କ କ୍ଷେତ୍ରରେ ସବୁ ପୂର୍ଣ୍ଣ ହେଇକିରି ଅଛି, ସେଥିପାଇଁ ନାଁଟି ହେଉଛି ପୁରୀ। କୁହାଯାଏ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତେଶ୍ଚୈବ ସପ୍ତୈତେ ମୋକ୍ଷଦାୟିକା। ସପ୍ତପୁରୀ, ସେ ସପ୍ତପୁରୀ ଭିତରେ ସେ ପୁରୀ ନାହିଁ, କାରଣ ଇଏ ହେଉଛି ସ୍ୱତନ୍ତ୍ର ପୁରୀ, ଇଏ ସ୍ୱତନ୍ତ୍ର କ୍ଷେତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୃତ ମନୁଷ୍ୟ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସ୍କନ୍ଦ ପୁରାଣ ଅନୁସାରେ କଳ୍ପବଟ ମାହାତ୍ମ୍ୟ ବର୍ଣ୍ଣନାରୁ ଜଣାଯାଏ, ସୃଷ୍ଟିର ଆରମ୍ଭରୁ ଏହି କ୍ଷେତ୍ର ସ୍ଥଳଭାଗ ଥିଲା। ଏଠାରେ ଲକ୍ଷ୍ମୀ ନାରାୟଣ ପ୍ରତୀୟମାନ ଥିଲେ। ବ୍ରହ୍ମାଣ୍ଡ ପ୍ରଳୟ ବେଳରେ ମାର୍କଣ୍ଡେୟ ମହର୍ଷି ଅତଳ ଜଳରେ ଭାସି ଆସି ଏଠାରେ ଥିବା କଳ୍ପବୃକ୍ଷ ଆଶ୍ରୟ ନେଇ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଲାଭ କରିଥିଲେ। ପରମବ୍ରହ୍ମ ନାରାୟଣ ଜଗନ୍ନାଥଙ୍କ ନାମରେ ଯୁଗେ ଯୁଗେ ପୂଜା ପାଇ ଆସିଛନ୍ତି। ପ୍ରଭୁ ରାମଚନ୍ଦ୍ର ଥିଲେ ଇକ୍ଷ୍ୱାକୁ ବଂଶୀୟ। ଇକ୍ଷ୍ୱାକୁ ବଂଶର କୁଳଦେବତା ଥିଲେ ଶ୍ରୀ ଜଗନ୍ନାଥ। ରାମଚନ୍ଦ୍ର ସୂର୍ଯ୍ୟବଂଶୀ ହୋଇଥିବାରୁ ଏବଂ ରାଜ୍ୟର ଇଷ୍ଟ ଦେବତା ସୂର୍ଯ୍ୟ ହୋଇଥିବାରୁ ସେ ଜଗନ୍ନାଥଙ୍କୁ ସୂର୍ଯ୍ୟ ରୂପେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଇଏ ମଧ୍ୟ ଏକ ପ୍ରକାରର କଥା ଅତୀତର ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାକ ବୈଦିକ କାଳରୁ, ଅର୍ଥାତ୍ ଆଜକୁ 7000 ବର୍ଷ ପୂର୍ବେ ମହୋଦଧି ଇଏ ପୁରୀ ସମୁଦ୍ର ତଟରେ ଦ୍ରାବିଡ଼ମାନେ ଏକ ବିଶାଳକାୟ ଚତୁଶାଖା ବିଶିଷ୍ଟ ଦାରୁ ବା କାଠଗଣ୍ଡିର ଉପାସନା କରୁଥିଲେ। ଏହା ମଧ୍ୟ ହେଉଛନ୍ତି ଦେଖିବ ଶୁଣିବାକୁ ମିଳେ। ପୌରାଣିକ ବର୍ଣ୍ଣନା ଅନୁସାରେ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ବିଶ୍ୱକର୍ମା ବ୍ରହ୍ମାଙ୍କ ପୌରୋହିତ୍ୟରେ ବୈଦିକ ଯଜ୍ଞାନୁଷ୍ଠାନ ଦ୍ୱାରା ମହାଦାରୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ କରି ବୈଦିକ ବିଧିରେ ଯାହାକି ପୂଜା ଉପାସନା ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଉପରେ ହଜାର ହଜାର ପ୍ରକାରର ମତାମତ ଆସେ। ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଆଉ ଗୋଟେ ପଟେ ଭଗବାନ ନୀଳଚକ୍ର, ଯେଉଁ ଚକ୍ରକୁ ଦର୍ଶନ କଲେ ସର୍ବବାଧା ମୋଚନ ହୁଏ, ଭଗବାନ କୃପା କରନ୍ତି, କାରଣ ସେ ହେଉଛନ୍ତି କୃପାର ସମୁଦ୍ର। ଜଗନ୍ନାଥ ମହାପ୍ରଭୁ ତାଙ୍କର ବିନା କୃପାରେ କେହି ମଧ୍ୟ ସଂସାରରେ ବଞ୍ଚିବା ଦୁଃସାଧ୍ୟ ହେଇଯାଏ। ତା କାରଣ ହେଉଛି କେବଳ କୃପାର ହେଉଛନ୍ତି ସମୁଦ୍ର ତାଙ୍କରି ପାଖରେ। ତେଣୁ ଗୋଟେ ପଟରେ ମହାପ୍ରଭୁ ପତିତ ପାବନ ନାରାୟଣ ଏବଂ ଆଉ ଗୋଟିଏ ପଟରେ ସେଇ ନୀଳଚକ୍ର, ନଭଶ୍ଚୁମ୍ବୀ ନୀଳଚକ୍ର ସହିତ ଶ୍ରୀମନ୍ଦିର ବିରାଜମାନ କରିଛନ୍ତି। ସେଇ ନଭଶ୍ଚୁମ୍ବୀ ନୀଳଚକ୍ରକୁ ଦର୍ଶନ କରିଦେଲେ ଭକ୍ତ ହଜିଯାଏ ଆମର। ସେଥିପାଇଁ ଦେଖିବେ, ଚକ୍ରଙ୍କର ଧ୍ୟାନରେ ମଧ୍ୟ କୁହାଯାଇଛି, ସୁଦର୍ଶନଙ୍କୁ ଧ୍ୟାନ କରାଯାଇଥାଏ। କହିଲା, ଜ୍ୟୋତିଶ୍ଚ ଡାଳ ମୌଳି ସ୍ତ୍ରୀନୟନ ବଦନମ ଷୋଡ଼ଶ ତୁଙ୍ଗବାହୁ ପ୍ରତ୍ୟାଲିଢେନ ତିଷ୍ଠନ୍ ପ୍ରଣବ ଶଶିଧରାମ ଦ୍ୱାରସଟ କୋଣବର୍ତ୍ତୀ ନିଶେମେନಂ ସଭୂମ୍ନାಂ ନିଖିଳମପି ଜଗତ୍ କ୍ଷେମବର୍ଣ୍ଣିର୍ମିମାଣୋ ଭୂୟାଶ୍ଛୁ ଦର୍ଶନୂନಂ ପ୍ରତିଭଟ ପୁରୁଷ ପୁରୁଷ ପୌରୁଷାୟ। ଏଠି ମଧ୍ୟ ଚକ୍ରଙ୍କୁ ପୌରୁଷାୟ ପୁରୁଷ ବୋଲି କୁହାଯାଇଛି, କାରଣ ଇଏ ହେଉଛି ସବୁଠାରୁ ଆହୁରି ଆଶ୍ଚର୍ଯ୍ୟ। ଯେଉଁ ଚକ୍ରକୁ ଆମେ ଦେଖୁଛେ ନୀଳଚକ୍ର ସ୍ୱରୂପରେ, ସେ ପାଖରେ ମହାପ୍ରଭୁଙ୍କର ପାଖରେ ସୁଦର୍ଶନ ସ୍ୱରୂପରେ ଅଛନ୍ତି। ସେ ଚକ୍ର ଜନ୍ମ ମରଣକୁ ନିୟନ୍ତ୍ରଣ କରନ୍ତି, କାରଣ ଉଦ୍ଧାର ରହୁଛନ୍ତି ଅସ୍ତ୍ର ସିଏ ଭଗବାନ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉଦ୍ଧାର ହେବାକୁ ହେଲେ ଇଏ ଭବସାଗରରୁ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ସେ ଚକ୍ର ଆଢୁଆଳରେ ରଖିବେ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ଚକ୍ରକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି ଏବଂ ମର୍ଯ୍ୟାଦାମନ୍ତ କରାଯାଇଛି। ଇଏ ଉପାସନା ମଧ୍ୟ ଚକ୍ର ଉପାସନା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣମାନେ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଚାଲିଛି ହେଉଛି ବୈକୁଣ୍ଠ ନା ନୀଳାଚଳ ବୈକୁଣ୍ଠ ବୋଲି କୁହାଯାଏ। ଏଠିକି ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ସମସ୍ତେ ଆସିଛନ୍ତି। ତେଣୁ କୁହାଯାଏ, ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। ବେଦ ମଧ୍ୟ ବର୍ଣ୍ଣନା କରିପାରି ନଥାନ୍ତି। ତେଣୁ ସଦା ସର୍ବଦା ଏଠି ଏ ଯେଉଁ ମହାନ ଶକ୍ତିମାନ ଅଛନ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଶକ୍ତି ଭାବରେ ଉପାସନା କରିବା, ତେବେ ସେଥିପାଇଁ କୁହାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସାକ୍ଷାତ ଦକ୍ଷିଣ କାଳିକା ଭାବରେ ଭଗବତୀଙ୍କର ସ୍ୱରୂପକୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି ଶାକ୍ତମାନେ ମତ ପ୍ରକାଶ କରିଥାନ୍ତି। ଉଗ୍ରତାରା ଭାବରେ ବଡ଼ବାଡ଼ ସାନ୍ତଙ୍କୁ ଶାକ୍ତମାନେ ଅଭିମତ ଦେଇଥାନ୍ତି। ଭଗବତୀ ସୁଭଦ୍ରା, ଯାହାଙ୍କୁ ଭୁବନେଶ୍ୱରୀ ଆହୁରି ମଧ୍ୟ କୁହାଯାଇଛି, ତାରା ଜ୍ଞାନମୟୀ ତୁଷାର ଧବଳାମ ଜାଢ୍ୟାନ୍ଦ ବିଧ୍ୱଂସିନୀ ଇଚ୍ଛା ଶକ୍ତି ପରା ପୁରା ଜନନୀ ଦେବତା ଭବନମୀଶ୍ୱରୀ ଶ୍ୟାମମୂଲି କାଳମୟୀ ଶିବାଙ୍ଗୀ ଲଳିତାಂ ସୃଷ୍ଟ୍ୟାନ୍ତ ସ୍ଥିତ୍ୟାତ୍ମିକା ଏକା ତତ୍ତ୍ୱତ୍ରୟାଦି ବୀର ରସିକାಂ ସଂସାର ହେତୁ ଭଜେ। ତେଣୁ ଯାହା ହଉ, ମହାପ୍ରଭୁ କ'ଣ ଖାଆନ୍ତି ତାପରେ ମଧ୍ୟ ଆମେ ଆଲୋଚନା କଲେ। ଏତତ ବ୍ୟତୀତ ଆଜିର ସକାଳର ସମୟ ହେଇଯାଇଛନ୍ତି। ବର୍ତ୍ତମାନ ଆମର ଇଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ସହିତ ଶ୍ରବଣ କରିବା ଏବଂ ନୀଳାଚଳ ଧାମର ଇଏ ଅପୂର୍ବ ଦୃଶ୍ୟକୁ ନିଶ୍ଚିତ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।